କହିକି ଡାକା।
ହିରୋ ବାପା ପାଇଁ ଟିକେ ଜୋରଦାର କରତାଳି। ଏଇଠି ବି ମତେ ଯାତ୍ରା ସଜେଇଦେଲ ନା? ହଉ ହେଲା, ସାଉଣ୍ଡ ଭାଇ ପାଇଁ ଟିକେ ଜୋରଦାର କରିଦେଲ। ରାଜ ଭାଇ, ଟିକେ କାନ୍ଦିକିରି ଯଦି ପ୍ରେମରେ ଧୋକା ଖାଇଛ ଟିକେ। ସତେ ନୁହେଁ, ଧୋକା ଖାଇନ? ହେଇ ଭାଇ, ମୁଁ ଦେଖିଛି ଡ୍ରିମ୍ସ କଲେଜ କରିଥିଲି ଗୋଟେ ଡାଇଲଗ ଭାଇର।
କିଛି ବି ହଉ, କିଛି ବି ହଉ।
କାହା ପାଇଁ କହିବି?
ରାଜ ଭାଇ ମତେ କହିଲେ ସବୁ କହିବ, ତା ନାଁ କହିବନି। ମୁଁ ତା ନାଁଟା ଛୁପଉଛି, ସେଇଟା କେବଳ ଦୀପକ ସାର୍ ଜାଣିଛନ୍ତି, କବୀର ସାର୍ ଜାଣିଛନ୍ତି। କବୀର ସାର୍ ବି ଧୋକା ଖାଇଛନ୍ତି। କବୀର ସାର୍ ମତେ ମୂର୍ଚ୍ଛନା ପ୍ରୋଗ୍ରାମରେ କହିଥିଲେ, ସେ ବି ଧୋକା ଖାଇଛନ୍ତି। ଭାଇ, କି ପ୍ରେମରେ ଧୋକା ଟିକେ କହିଦବ ହାଲକା ଫୁଲକା ସାର୍।
ପ୍ରେମରେ ଧୋକା ତ ସମସ୍ତେ ଖାଆନ୍ତି, ବାକି ସେଇଟା ଥାଏ କି କିଏ ଝିଅଙ୍କଠୁ ଖାଇଥାଏ, କିଏ ତା ସାଙ୍ଗଠୁ ଖାଇଥାଏ, କିଏ ବାପା ମାଙ୍କଠୁ ବି ଖାଇଥାଏ।
ବଢିଆ ବଢିଆ।
ବାକି ଜିନିଷ ହେଲା କି ଆପଣମାନେ ଯେତେବେଳେ ପ୍ରେମ କରୁଛନ୍ତି, ଆପଣ ଯାହାକୁ ମାନନ୍ତି, ସେ ଆପଣଙ୍କ ବେଷ୍ଟ ଫ୍ରେଣ୍ଡ ହଉ କି ଭଉଣୀ ହଉ, ବାପା ମା ହଉ, ତାକୁ ଥରେ ପଚାରିକି ଦେଖନ୍ତୁ ଯେ ମୁଁ ଏଇ ଲୋକଟାକୁ ପ୍ରେମ କରିବି କେତେ ଦୂର ଠିକ।
ବଢିଆ।
ଯଦି ତାଙ୍କ ତରଫରୁ ଆପଣଙ୍କୁ କିଛି ଭଲ ସିଗ୍ନାଲ ଆସୁଛି କି ନା ଠିକ ଅଛି, ତୁ ଆଜି ପର୍ଯ୍ୟନ୍ତ ମୋ ସହିତ ଅଛୁ, ମୁଁ ତୋତେ ଜାଣିଛି, ତାପରେ ଯାଇକି ତୁ ମୁଁ କହିଲା ପରେ ତୁ ଯାଇକି ତାକୁ ପ୍ରେମ କର, ତାହେଲେ ଆପଣମାନେ କରନ୍ତୁ। କିନ୍ତୁ ପ୍ରଥମ କ'ଣ ହଉଛି ନା, ଆମେ ଲୁଚେଇ ଫୁଚେଇ ପ୍ରେମ କରୁଛେ, ଯେତେବେଳେ ଧୋକା ଖାଉଛେ ତାପରେ ଆସି କହୁଛେ
ବଢିଆ ବଢିଆ ବଢିଆ।
ଯେ ଭାଇ କି ବାପା କି ବୋଉ ଏମିତି ହେଲା, ସେମିତି ହେଲା, ସେମିତି ହେଲା।